ସମସ୍ୟାର ପାହାଡ଼ ଉପରେ ଥିବା ଖଜୁରୀପଦା ପଞ୍ଚାୟତର ଏକାଧିକ ଗାଁ ବର୍ତ୍ତମାନ ଏତେ ମାତ୍ରାରେ ସାଂଘାତିକ ଅବସ୍ଥା ରହିଛି, ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଆପଣଙ୍କର ପ୍ରଥମେ ଏଠି କେଉଁଭଳି ଆକାରରେ କେତେ ଲୋକ ଆପଣ ରହୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆପଣ କେମିତି ନିର୍ଭର କରୁଛନ୍ତି?
ଆମକୁ ଦେଖିଲା ବେଳକୁ ଏଠି ରାସ୍ତା ବି ଏପର୍ଯ୍ୟନ୍ତ ନାହିଁ। ଯେଉଁ ପ୍ରକାର ଅବସ୍ଥାରେ ଆମେ ଚାଲିବାକୁ ଆସିବାକୁ ହେଉଛି, ଦୁଇଟା ବି ଆହୁରି ଆଉ କ'ଣ ବୋଲୁଛୁ ପୁଲିଂ ସେଣ୍ଟର ଅଛି, ତଥାପି ବି ପ୍ରଶାସନ ଅନେକ ଦେଖା କରୁଛନ୍ତି।
ଆମ୍ବୁଲାନ୍ସ ଆସିପାରୁନଥିବ?
ଆମ୍ବୁଲାନ୍ସ ଆସିପାରେ, ଟୋଟାଲ ତ ରୁଟ୍ ନାହିଁ।
ଏଇଭଳି ଆକାରରେ କ'ଣ ସ୍ୱାସ୍ଥ୍ୟ ସେବା ଏଠି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଯେଉଁମାନେ ଟିକେ କିଛି କାଂଶରେ କାମଚଳା ଆକାରରେ କିଛି ରୋଗୀ ଦେଖାରେଖା କରୁଥିବେ ବା ସମ୍ଭାବନା ଅଛି, କିନ୍ତୁ ବଡ଼ ଦେହପା ହେଲେ କେଉଁଠିକି ଯାଆନ୍ତି, କେତେ ଦୂର ଏଠୁ ଯିବାକୁ ପଡ଼େ ଆପଣଙ୍କର ଗାଁରୁ, ନିକଟରେ କ'ଣ ସ୍ୱାସ୍ଥ୍ୟ ସେବାର ସୁବିଧା ଅଛି?
ଆମର 6 କିଲୋମିଟର ହେଉଛି ସାର୍ ଯିବା ଆସିବା। ସାର୍, ଡେଲିଭରି ହେଲେ ଏମିତି ଆଉ ରାସ୍ତା ତ ଅବସ୍ଥା ଦେଖୁଛନ୍ତି, ଆମ୍ବୁଲାନ୍ସ ଫୋନ୍ କଲେ ତ ଆସିପାରୁନି, ରାସ୍ତା ଦେଖି ଦୌଡ଼ୁଛନ୍ତି ସାର୍। ଆଉ କ'ଣ କରିବା, ଏମିତି ବାହାର କରିକି ବୋହିକି ନେବାକୁ ପଡ଼ୁଛି। ଆଉ ଅଧ ରାସ୍ତା ମଧ୍ୟ ଡେଲିଭରି ହେଉଛନ୍ତି।
ପାଖରେ କେଉଁଠି ହସ୍ପିଟାଲ ଅଛି ଯାଆନ୍ତି?
ଆମର ସାର୍ ହେଉଛି ନୂଆଗଡ଼ ବ୍ଲକ। ଆମର ପଞ୍ଚାୟତ ଖଜୁରୀପଦା।
ସେଇଠି ଅଛି ହସ୍ପିଟାଲ?
ହଁ ସାର୍।
ସେଠି ଡାକ୍ତର ଆସୁଛନ୍ତି, ଠିକଠାକ ଦେଖି ହେଉଛି?
ହଁ ସାର୍।
କିନ୍ତୁ ସେଇ ଯାଏଁ ଆପଣଙ୍କୁ ନେବା ପାଇଁ ସୁବିଧା ନାହିଁ?
ସୁବିଧା ନାହିଁ।
ଆଚ୍ଛା, ଏ ବର୍ଷା ଖରା ଶୀତ କାକରରେ କେମିତି ଯାଉଥିବେ? ଗୋଡ଼ ଖସିବା, ଆପଣଙ୍କ ନିଜକୁ ବି ଭୟ ଲାଗୁଥିବ, କାହିଁକିନା ଆମ୍ବୁଲାନ୍ସ ତ ଆସିପାରିବନି, ଆଉ ରାସ୍ତା ନାହିଁ ଯଦି ଅନ୍ୟ କୌଣସି ଗାଡ଼ି ମଟର ବି ଆସିପାରୁନଥିବ।
ତ ଯାହା ଅବସ୍ଥା ହେଉଛି ସାର୍, ଆପଣ ଦେଖୁଛନ୍ତି ଏବେ ଆମ ରାସ୍ତାଟା ଯାହା ଅବସ୍ଥା, ଏବେ ଛତା ଧରିଲେ ମଧ୍ୟ ପବନ ବର୍ଷା ହେଲା ବେଳେ ତ ଯାହା ଅବସ୍ଥା ହେଉଛି ଆମ ଗାଁ ରାସ୍ତାଟା ସାର୍, ଏମିତି ହେଇକି କେତେଟା ତ ଅଧ ରାସ୍ତାରେ କେତେ ଜଣ ମରୁଛନ୍ତି ମଧ୍ୟ, ଆଉ ମେଡ଼ିକାଲ କେତେ ଜଣ ଯାଇକି ଏମିତି ବେହୋସ ହେଇଯାଉଛନ୍ତି।
ଇଏ ଏକ ପ୍ରକାର ନାହିଁ ନାହିଁରେ ନଥିବା ଗାଁ ତଥା ପଞ୍ଚାୟତର ଏକାଧିକ ଗାଁ, ଚାରିଖଣ୍ଡ ଗାଁ ଯେଉଁଗୁଡ଼ିକ ଏ ପର୍ବତ ବା ପାହାଡ଼ ଭିତରେ ରହିଛି, ସେଗୁଡ଼ିକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ସହିତ ସ୍ୱାସ୍ଥ୍ୟ ସେବାରୁ ବି ଅନତି ଦୂରରେ। ଯଦିଓ ପାହାଡ଼କୁ ତଳେ ଲାଗିକି ଯେଉଁଠି ରହିଛି ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ସ୍ୱାସ୍ଥ୍ୟ ସେବାର ସଠିକ୍ ବ୍ୟବସ୍ଥା ରହିଛି, କିନ୍ତୁ ଗମନାଗମନର ପଥ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି।